ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଜୟ ମା ଶାରଳା, ଜୟ ଧ୍ୟାନପୁର। ସମସ୍ତଙ୍କୁ ଭକ୍ତି ଭରା ବିନତି ନିବେଦନ। ପ୍ରଭୁଙ୍କର ମହିମା ମାହାତ୍ମ୍ୟ ଅନନ୍ତ। ମହାପୁରୁଷମାନେ ପ୍ରଭୁଙ୍କର ମହିମା, ଜଗନ୍ନାଥଙ୍କର କଥା, ଶ୍ରୀ ଜଗନ୍ନାଥ ଓ ପଞ୍ଚସଖା ଏଇ ଚ୍ୟାନେଲରେ ଜଗନ୍ନାଥଙ୍କର ମହିମା ତ ଅନନ୍ତ ଅପାର। ତାଙ୍କ ପାଦ, ତାଙ୍କର ଭକ୍ତର ପାଦ ରେଣୁ ଯେଉଁଠି ପଡ଼ିଛି, ସେ ପାଦ, ସେ ରେଣୁ ଆମ ମୁଣ୍ଡରେ ପଡ଼େ। ଭକ୍ତ ପାଇଁ ଭଗବାନ ସବୁବେଳେ ଯାହା କରିଛନ୍ତି, ଭକ୍ତ ଭଗବାନଙ୍କ ସମ୍ପର୍କରେ ଯଦି ଯିବେ ଆପଣମାନେ କିଛି କହିପାରିବେ ନାହିଁ, କାରଣ ଭଗବାନ ହିଁ କେବଳ ଭକ୍ତ ପାଇଁ ଅବତୀର୍ଣ୍ଣ ହୁଅନ୍ତି। ଭକ୍ତକୁ ହିଁ ବଡ଼ କରିବା ପାଇଁ ଭଗବାନଙ୍କର ଲୀଳା ପ୍ରକଟ ହେଇଛି ଯୁଗେ ଯୁଗେ। ସେଭଳି ଯିଏ ଭକ୍ତ, ସେ ନିଜକୁ କେବେ, ଆମେ ସମସ୍ତଙ୍କୁ ଉଚ୍ଚାରଣ କରିଦେଉଛେ ଭକ୍ତ ଭକ୍ତ, ତାଙ୍କ ଭକ୍ତ ଧ୍ରୁବ ପ୍ରହ୍ଲାଦ ଭଳି ଭକ୍ତ କରିବା, ଗଜ ମୃଗୁଣୀ ଭଳି ଭକ୍ତି କରିବା ଏବଂ ଦ୍ରୌପଦୀ ଭଳି ଭକ୍ତି କରିବା, କୁନ୍ତି ଉଦ୍ଧବ ଅକ୍ରୁର ଭଳି ଭକ୍ତି କରିବା ଏବଂ ତାଙ୍କ ପାଦରେ ଶବରୀ ଭଳି ଭକ୍ତି କରିବା, କବୀର ନାନକ ତୁଳସୀ ଦାସଙ୍କ ଭଳି ଭକ୍ତି, ଆମ ପଞ୍ଚସଖା ଅଚ୍ୟୁତ ଅନନ୍ତ ଯଶୋବନ୍ତଙ୍କ ଭଳି ଭକ୍ତି କରିବା କିମ୍ବା ହରିଦାସ ଭୀମ ଭଳି, ଅରକ୍ଷିତ ଦାସଙ୍କ ଭଳି ଭକ୍ତି କରି ଭଗବତ ପ୍ରାପ୍ତି ହେବା ଏ କଳିଯୁଗରେ କେତେ କଠୋର ତାହା ଆମେ ଜାଣୁ। କିନ୍ତୁ କଳିଯୁଗରେ ସବୁ କଠୋର ସତ୍ତ୍ୱେ ମଧ୍ୟ ମହାପୁରୁଷମାନେ ଦିବ୍ୟ ବାଣୀ ଦେଲେ, ଏ କଳି ଯୁଗରେ ନାମମାତ୍ର ସାର, ନାମ ଆନଗତି ନାହିଁ, ନାମକୁ ଭଜି ଆଜ୍ଞାଶିରେ ବହିଲେ ଅନ୍ତେ ଗତି ମୁକ୍ତି ପାଇ। ନାମ ଉପରେ ଆଶ୍ରୟ ନେଲେ ନିଶ୍ଚିତ ଭାବରେ ସଫଳତା ମିଳିବ। କଳିଯୁଗ ପ୍ରସଙ୍ଗ, ମାଳିକା ବିଚାର, ମାଳିକା କୟ ଏବଂ ଆପଣମାନେ ଶ୍ରୀ ଜଗନ୍ନାଥ ପଞ୍ଚସଖା ଚ୍ୟାନେଲ ମାଧ୍ୟମରେ ବହୁତ କଥା ଶୁଣୁଛନ୍ତି, ସେ କଥା ବି ଆମେ କହିଚାଲିଛୁ ଲଗାତାର ଆପଣମାନଙ୍କୁ। ଦେଖନ୍ତୁ, କଳିଯୁଗର ପରମାୟୁ ବିଷୟରେ ମୁଁ କହୁଥିଲି ପରବର୍ତ୍ତୀ ସମୟରେ। ଆପଣମାନେ ଦେଖନ୍ତୁ, କଳିଯୁଗ ଯେତେବେଳେ ଆସିଲା, କଳିଯୁଗ ରାଜା ହେଲା ଏବଂ ତାଙ୍କ ରାଜୁତି କାଳରେ ଭଗବାନ ଶ୍ରୀକୃଷ୍ଣ ଦେହତ୍ୟାଗ କଲେ କଳିଯୁଗର ଆଗମନ। ତାଙ୍କ ପରେ ରାଜସିଂହାସନ ଆହରଣ କଲେ ଯୁଧିଷ୍ଠିର ଦେବ। ଯୁଧିଷ୍ଠିର ଦେବ ମାତ୍ର 36 ବର୍ଷ କଳିଯୁଗରେ ରାଜୁତି କରିଛନ୍ତି। ସେ ମଧ୍ୟ କଳିର ପ୍ରଭାବରେ ଜାଣି ହିମାଳୟ ଦେଇ ପାଞ୍ଚ ଭାଇ ସ୍ୱର୍ଗ ଆହରଣ କଲେ। ଧର୍ମ ତାଙ୍କ ସାଙ୍ଗରେ ଯାଇଥିଲା। ଯୁଧିଷ୍ଠିର ଦେବ ଗଲେ। ଯୁଧିଷ୍ଠିର ଦେବ ଯିବା ପୂର୍ବରୁ ସିଏ ରାଜା କରିଦେଇ ଗଲେ ରାଜା ପରୀକ୍ଷିତକୁ। ରାଜା ପରୀକ୍ଷିତ ରାଜୁତି ହେଲେ, ତାଙ୍କ ଚେୟାରରେ ସିଂହାସନରେ ବସିଲେ, ତାଙ୍କ ମୁଣ୍ଡରେ ସୁବର୍ଣ୍ଣ ମୁକୁଟ ଦେଇ ତାଙ୍କୁ ଅଭିଷେକ କଲେ, ସିଏ ହେଲେ ରାଜା। ରାଜା ପରୀକ୍ଷିତଙ୍କ ସମୟରେ କଳିଯୁଗ ଦିନେ ପ୍ରବେଶ କରିଛନ୍ତି। ରାଜା ଭ୍ରମଣକୁ ଯାଇଛନ୍ତି। ପଥପ୍ରାନ୍ତରେ ଦେଖିଲେ ଗୋଟିଏ ଗୋମାତା ଆଉ ଗୋଟେ ବୃଷଭ। ବୃଷଭଟିର ଗୋଟିଏ ଗୋଡ଼ରେ ଠିଆ ହେଇଛି, ଗୋମାତା ହମା ହମା ରଡ଼ି କରୁଛି। ଏଭଳି ଏକ କୌଶଳରେ ଧରି ଗୋଟେ ବିଶାଳ କାୟ ପୁରୁଷ ଗୋମାତାକୁ ପ୍ରହାର କରୁଛି। ଏଇଭଳି ଦୃଶ୍ୟ ଦେଖି ତ ମହାରାଜ ସେ ଘୋଡ଼ାରୁ ଓହ୍ଲେଇ ପଡ଼ି କହିଲେ, ରେ ରେ ରେ, ତୁ କିଏ ରେ ଦୁଷ୍ଟ, ମୋ ରାଜ୍ୟରେ ପରି ଏଭଳି ଦଣ୍ଡ ଦେଉଛୁ? କଳିଯୁଗ ତାର ପରିଚୟ ସେ ପ୍ରକାଶ କରୁଛି, ମୋ ନାଁ କଳିଯୁଗ, ମୁଁ ବର୍ତ୍ତମାନ ମୋର ଯୁଗ ଆସିଛି, ତେଣୁ ମୁଁ ଏ କଥା କରୁଛି। ଧର୍ମ ଦେବତାଙ୍କୁ ଚିହ୍ନିଲେ, ବସୁମାତା ଗୋମାତାଙ୍କୁ ମଧ୍ୟ ଚିହ୍ନିଲେ ରାଜା ପରୀକ୍ଷିତ। ତାଙ୍କୁ ବିଦା କଲା ପରେ କଳିକି କହିଲେ, ତୋର ଦୁଷ୍ଟ ଦେବୀ, ତୋତେ ମୁଁ ଶାସ୍ତି ଦେବି। ଖଡ଼ଗ ଧରି କଳି ଯୁଗକୁ ବିନାଶ କରିବାକୁ ଚାହାନ୍ତି। କଳିଯୁଗ କ୍ଷମା ପ୍ରାର୍ଥନା ମାଗିଲେ ଏବଂ ଶରଣାଗତ ହେଲେ ରାଜା ପରୀକ୍ଷିତ ଏବଂ କହିଲେ, ଦେଖନ୍ତୁ, ମୋ ଆଗମନରେ ଭଗବାନ ଶ୍ରୀକୃଷ୍ଣ ଶିଆଳି ଲତା ତଳେ ଦେହତ୍ୟାଗ କଲେ, ମୋ ଆଗମନରେ ପାଣ୍ଡବମାନେ ମଧ୍ୟ, ଯୁଧିଷ୍ଠିର ମଧ୍ୟ ତାଙ୍କ ରାଜ୍ୟ ତ୍ୟାଗ କରିକି ଗଲେ, ମୋତେ ସେ ସ୍ଥାନିତ କରିଗଲେ, କାରଣ ମୋର ଲୀଳା ପ୍ରକଟ ହେବ ବା ମୁଁ କଳିଯୁଗ ଆସିଛି। ତେଣୁ ଆପଣ ତାଙ୍କ ବଂଶଦାଦ ରାଜା ପରୀକ୍ଷିତ, ଆପଣ କେମିତି ମୋତେ ଛାଡ଼ି ଦେଇକି ଯିବେ? ମୋତେ କହୁଛନ୍ତି ଏ କଥା ମୁଁ ଛାଡ଼ିଦେବି, ମୋର ମନ୍ଦବୁଦ୍ଧି। ତେଣୁ ମୋତେ ଗୋଟେ କଥା କରନ୍ତୁ, ଆପଣ ମୋତେ ରକ୍ଷା କରନ୍ତୁ, ଆପଣଙ୍କ ରାଜ୍ୟରେ ମୋତେ 4-5ଟି କିଛି ସ୍ଥାନ ନିରୂପଣ ଦିଅନ୍ତୁ, ସ୍ଥାନ ଦେଇ ଦିଅନ୍ତୁ, ମୁଁ ସେଇ ସ୍ଥାନରେ ରହିବି। କଳିଯୁଗର ଏସବୁ କଥା ଶୁଣିଲା ପରେ ରାଜା ପରୀକ୍ଷିତ ବିଚାର କଲେ। ରାଜାଙ୍କର ବିଚାର ଶକ୍ତି ଅଛି। କହିଲେ, ଠିକ୍ ଅଛି, ତୋର ଯାହା ପ୍ରବୃତ୍ତି, ତୋର ଯେଉଁ ଗୁଣ, ତୋର ଯେଉଁ ଚରିତ୍ର, ତୋର ଯେଉଁ ମାନସିକତା, ତୁ ଯେଉଁ ପ୍ରକାର ଭାବରେ ଅଛୁ, ତୋ ପାଇଁ ମୁଁ ଚାରୋଟି ସ୍ଥାନ ଦେଉଛି, ନିରୂପଣ କରୁଛି, ତୁ ସେଇଠି ଯାଇକି ରହ। କଳି କହିଲା, ହଉ ଠିକ୍ ଅଛି, ଆପଣ ଦିଅନ୍ତୁ। କଳିକି ସେ ବର ଦେଲେ, କହିଲେ, ଦୂତ କାମିନୀ ମଦ୍ୟପାନ ମଦ୍ୟପାନ ପ୍ରାଣୀ ମରଣ ଯେବା ସ୍ଥାନ, ଦୂତ କାମିନୀ ମଦ୍ୟପାନ ପ୍ରାଣୀ ମରଣ ଯେବା ସ୍ଥାନ, ଏ ସ୍ଥାନେ କଲି ଯୁଗ ରହି ଆବର ସ୍ଥାନେ କମାଗଇ। କଳିଯୁଗକୁ କୋଉ ସ୍ଥାନ ମିଳିଲା ଚାରୋଟି ନା ଦୂତ ଜୁଆ ଖେଳ, ଦୂତ କ୍ରୀଡ଼ା, ଆପଣ କ୍ରୀଡ଼ାକୁ ବି ବୁଝାଉଛି, ଦୂତ କ୍ରୀଡ଼ା ଖେଳ ଏଇଥିରୁ ମହାଭାରତ ଦୂତ କ୍ରୀଡ଼ାରୁ ହେଇଥିଲା ଏବଂ ଆପଣମାନେ ଜାଣନ୍ତି। ତେଣୁ ଦୂତ କାମିନୀ, କାମିନୀ ବୋଲନ୍ତି ନାରୀ, ନାରୀପତି, ନାରୀ ବସା ମାନବ। କଳିଯୁଗରେ ନାରୀ ପ୍ରତି ଆକୃଷ୍ଟ ହେବେ, କାମିନୀ ଆଉ ଲୋଭରେ ପରଧନ ପରନାରୀ ହରଣ କରିବାରେ ଲୋକ ଧୁରୀଣ ହେବେ। ତେଣୁ ନାରୀ ଦେହରେ ରହିଗଲେ କଳିଯୁଗ। ଦୂତ କାମିନୀ ମଦ୍ୟପାନ, ତେଣୁ ନାରୀ ପ୍ରତି ସତର୍କ ସାବଧାନ ରହିବ। ପ୍ରତ୍ୟେକ ନାରୀ ଭିତରେ ନିଜ ମାଆକୁ ଦେଖିବା ଉଚିତ, ନହେଲେ କାଳ ଖପରରେ ପଡ଼ିଯିବ। ତେଣୁ ଦୂତ କାମିନୀ ମଦ୍ୟପାନ, ଆପଣ ଜାଣନ୍ତି ମଦ୍ୟ ମତ୍ସର ଭକ୍ଷଣ ଏସବୁ ରାକ୍ଷସ ହେଉଛନ୍ତି। ମଦପାନକୁ ନିଷେଧ କରେ, ଯେଉଁଠି ମଦ ଅଛି ସେଇଠି ତୁ ରହ। ଦୂତ କାମିନୀ ମଦ୍ୟପାନ, ଭାଇ ଭାଇରେ, ଜାତି ଜାତିରେ, ଦେଶ ଦେଶରେ ଯେଉଁଠି ଯୁଦ୍ଧ ଏବଂ ଅପବିତ୍ରକର କୃତ୍ୟ ଘଟୁଛି, ଅପବିତ୍ର ସ୍ଥାନ, ତୁ ସେଇଭଳି ସ୍ଥାନରେ ରହ। କଳିଯୁଗ ଚାରୋଟି ସ୍ଥାନ ସ୍ୱୀକାର କଲା। କରପତ୍ର ଯୋଡ଼ିକି ଜଣାଇଲା, କହିଲା ହେ ମହାରାଜ ପରୀକ୍ଷିତ, ଆପଣ ମୋତେ ଚାରୋଟି ସ୍ଥାନ ଦେଲେ ମୁଁ ସ୍ୱୀକାର କରୁଛି, କିନ୍ତୁ ଚାରୋଟି ଯାକ କଦର୍ଥ ସ୍ଥାନ ଦେଲେ। ଆପଣ ଜଣେ ରାଜା, ମୋତେ ଗୋଟେ ଭଲ ସ୍ଥାନ ଦିଅନ୍ତୁ। ରାଜା ପରୀକ୍ଷିତ ତାଙ୍କ କଥା ଶୁଣିଲେ, କହିଲେ ଠିକ୍ ଅଛି, ତୁ କ'ଣ କହୁଛୁ ନା ମୋତେ ଦୂତ କାମିନୀ ମଦ୍ୟପାନ ପ୍ରାଣୀ ମରଣ ଯିବା ସ୍ଥାନ ତାହେଲେ କଳିଯୁଗ ରହିବା ବର ସ୍ଥାନ ମୋତେ ଦେଲ, କିନ୍ତୁ ଗୋଟେ ଭଲ ସ୍ଥାନ ମୋତେ ଦେଲ ତୁମେ। ସେଇଠୁ ରାଜା ପରୀକ୍ଷିତ କଳିବଚନ ମୁଖେ ଶୁଣି ସୁବର୍ଣ୍ଣ ଦେଲେ ହସ୍ତାନି। ଭାଗବତର କଥା, ଆକାର ମନ କଥା ନୁହଁ। ତେଣୁ ତାକୁ ସୁବର୍ଣ୍ଣ ଦେଲେ, ଦେଖେ କଳିଯୁଗର ଲୋକମାନେ ଏହି ପ୍ରତି ବେଶୀ ପ୍ରୀତି ରଖିବେ, ସୁବର୍ଣ୍ଣରେ ବି ତୁ ରହ। ରାଜା ପରୀକ୍ଷିତ ଯେତେବେଳେ ବର ଦେଇଦେଲେ, କଳିଯୁଗ ମନେ ମନେ ଭାବିଲା ଠିକ୍ ଅଛି, ରାଜା ଏଠି ବିଚଳିତ ହେଇଗଲେ। ରାଜା ବର ଦେଇଦେଲେ ଯେ ସୁବର୍ଣ୍ଣ, ରାଜାଙ୍କ ମୁଣ୍ଡରେ ସୁବର୍ଣ୍ଣ ମୁକୁଟ ଥିଲା, ସେଇଠି କଳିଯୁଗ ପ୍ରବେଶ କରନ୍ତି। ମୋ ରାଜାଙ୍କର ମତି ଭ୍ରମ ହେଲା। ଆଜ୍ଞା କଥା ବହୁତ ଅଛି ଆ ଭିତରେ, କଥା କହିବାକୁ ଗଲେ ଯଦି ରାଜାଙ୍କ ମୁଣ୍ଡରେ ସୁବର୍ଣ୍ଣ ଥିଲା, କଳିଯୁଗ ସୁଯୋଗ ନେଲା। ତେଣୁ ସୁବର୍ଣ୍ଣ ମୁଣ୍ଡରେ ବର ଦେଲେ, ରାଜା ତମେ ତ ସୁବର୍ଣ୍ଣରେ ବର ଦେଲ, ଭସ୍ମାସୁରକୁ ବର ଦେଲେ ଭଗବାନ ଶିବ, କହିଲେ ଯାହା ମୁଣ୍ଡରେ ହାତ ଦେବୁ ଭସ୍ମ ହେଇଯିବ। କିନ୍ତୁ ପ୍ରଥମେ ସିଏ ଆଗ ବରଦାତାଙ୍କ ମୁଣ୍ଡରେ ହାତ ଚଢ଼ିଲା, କିନ୍ତୁ କଳି ତାର ବରଦାତା ଉପରେ ମଧ୍ୟ ଆକ୍ରମଣ କଲା। ମତିଭ୍ରମ ହେଲା ରାଜାଙ୍କର। ଭ୍ରମଣାନ୍ତରେ ଦିଗାନ୍ତ ଭ୍ରମଣ ମୃଗୟା ବିନୋଦ ମନ ବୁଲି ବୁଲି ଥକି ପଡ଼ିଲେ, କ୍ଷୁଧା ତୃଷାରେ ଆତୁର ହେଲା ଶରୀର ରାଜାଙ୍କର। ଜଳ ସନ୍ଧାନ କଲେ ଏବଂ ଏଇ ଜଳ ସନ୍ଧାନ କରିବାକୁ ଯାଉ ଯାଉ ଯାଇ ସେ ପହଞ୍ଚିଲେ ଶମୀକ ଋଷି ଆଶ୍ରମରେ। ଏ କଳିଯୁଗର ଉପାଖ୍ୟାନ, କଳିଯୁଗର ଆରମ୍ଭ, କଳି କେମିତି ପ୍ରବେଶ କରୁଛି। ତେଣୁ କଳିଯୁଗ କଥାକୁ ମାଳିକା ଏହି ଭାବରେ ବର୍ଣ୍ଣନା କରିଛନ୍ତି। ମାଳିକା ଏଇ କଳିଯୁଗର ପ୍ରଭାବରେ କ'ଣ କ'ଣ ହେବ ତାହା ହିଁ ମାଳିକାରେ ବିଚାର ହେଉଛି। ତେଣୁ କଳିଯୁଗ ରାଜା ଭ୍ରମ ହେଲା, ରାଜା ଯାଇ ଶମୀକ ଋଷିଙ୍କ ଆଶ୍ରମରେ ପହଞ୍ଚିଲେ। ଦେଖିଲେ ତପନିଷ୍ଠ ଶମୀକ ଋଷି ଧ୍ୟାନରତ ଅଛନ୍ତି, ତ୍ରିକୁଟରେ ତାଙ୍କର ମନ ଅଛି, ଆତ୍ମା ପବିତ୍ର ଅଛି। ମନକୁ ଚୈତନ୍ୟ ଦ୍ୱାରା ରଖି ଷଡ଼ଚକ୍ର ନିରୂପଣ କରି ପାଞ୍ଚ ମନ 25 ପ୍ରକୃତିକି ରୁଦ୍ଧି ଷଡ଼ଚକ୍ରକୁ ବେଦି ଉମନ୍ଦ ବନ୍ଧ ମେରୁଦଣ୍ଡକୁ ସଳଖି ତ୍ରିକୁଟ ମନ୍ଦିରେ ମଣିବନ୍ଧରେ ଧ୍ୟାନରେ ଅଛନ୍ତି। ତାଙ୍କ ତ୍ରିକୁଟରେ ତ୍ରିଚକ୍ଷୁ ଖୋଲିଛି। ଆମର ଗୋଟେ ଦିବ୍ୟ ଚକ୍ଷୁ ଅଛି, ଆମେ ଦୁଇଟା ଚକ୍ଷୁରେ ଦେଖୁଛେ, ଆମର ଗୋଟେ ତ୍ରିକୁଟରେ ଦିବ୍ୟ ଚକ୍ଷୁ ଅଛି। ସେ ଚକ୍ଷୁରେ ସେ ବ୍ରହ୍ମ ଦର୍ଶନ କରୁଛନ୍ତି, ପରମାତ୍ମା ସାକ୍ଷାତକାର ହେଉଛନ୍ତି। ଯେତେବେଳେ ଏଇ ଅବସ୍ଥାରେ ଅଛନ୍ତି, ଋଷିଙ୍କ ପାଖରେ ରାଜା ପହଞ୍ଚି ବ୍ୟାକୁଳ ପ୍ରାର୍ଥନା କଲେ ଜଳ ଦେବା ପାଇଁ। କହିଲେ ଋଷି ଆଶ୍ରମ ନିଶ୍ଚୟ ଏଠି ସମ୍ଭବ। କିନ୍ତୁ ଋଷି କିଛି ତାଙ୍କ କଥାକୁ ସ୍ୱୀକାର କଲେ ନାହିଁ, କାରଣ ତାଙ୍କର ଆତ୍ମା ଯାଇ ପରମାତ୍ମାରେ ବିଲୀନ ହେଇଯାଇଥିଲା। ଋଷି ଯେତେବେଳେ ସ୍ୱୀକାର କଲେ ନାହିଁ, ରାଜା କ୍ରୋଧିତ ହେଇଗଲେ ଏବଂ ଯେ କଳିଯୁଗ ପ୍ରବେଶ କରିଯାଇଛି ତାଙ୍କ ମସ୍ତକରେ, ମତି ଭ୍ରମ ହେଲା। ହେଲା ରେ ଦୁଷ୍ଟ ଋଷି, ତୁ ମୋ ରାଜ୍ୟରେ ଜଣେ ପ୍ରଜା, ମୁଁ ଏ ଦେଶର ରାଜା, ରାଜା ପରୀକ୍ଷିତ, ଅର୍ଥାତ୍ ତୁ ମୋତେ ଅପମାନ କରୁଛୁ, ମୁଁ ଜଳ ମାଗୁଛୁ, ତୁ ଶୁଣୁନୁ, ଧ୍ୟାନରତ ହେଇଛୁ, ତେଣୁ ତୋତେ ଦଣ୍ଡିତ ମୁଁ କରିବି। ଏହା କହି କ୍ରୋଧାନ୍ୱିତ ଅବସ୍ଥାରେ ମନ୍ଦବୁଦ୍ଧି, କଳିର ପ୍ରଭାବ ପଡ଼ିଛି, ତେଣୁ ମନ୍ଦବୁଦ୍ଧି ମୁଣ୍ଡରେ ଖେଳି ଯାଇଛି। ଗୋଟେ ମଲା ସାପକୁ ଆଣିକି, ପଡ଼ିଥିବା ସାପକୁ ଆଣିକି ତାଙ୍କ ବେକରେ ସାତ ଘେରା କରି ଗୁଡ଼େଇ ଦେଇଛନ୍ତି ଋଷିଙ୍କ ବେକରେ। କହିଲେ ତୁ ଯେଉଁ କାଣ୍ଡ କରିଛୁ ଋଷି, ଋଷି ହେଇକି ତୋତେ ଏଇ ଦଣ୍ଡ ମିଳିବ। ତେଣୁ ମଲା ସାପକୁ ତାଙ୍କ ବେକରେ ଗଳେଇକି ରାଜା ପରୀକ୍ଷିତ ସେ ସ୍ଥାନରୁ ପଳାୟନ କରିଛନ୍ତି। ଏହି ସମୟରେ ଋତୁପୁତ୍ର ଶୃଙ୍ଗୀ ଆସିଛନ୍ତି ସେ ସ୍ଥାନ। ଯାଇଥିଲେ ଜଙ୍ଗଲକୁ ଫଳମୂଳ ସନ୍ଧାନ ପାଇଁ। ଆସିଲା ବେଳକୁ ଦେଖିଲେ ଧ୍ୟାନନିଷ୍ଠ ଏବଂ ଧର୍ମନିଷ୍ଠ ପିତା, ତପସ୍ୟାନିଷ୍ଠ ପିତାଙ୍କ ଗଳରେ ସାପର ହାର ହେଇଛି, ସପ୍ତଟି ହାର ସାତ ଭାଗରେ ବିଭକ୍ତ ହେଇଛି। ତା ଦେଖିକି ଋଷି କୋପିତ ହେଇଗଲେ। ଋଷିପୁତ୍ର ସାଙ୍ଗେ ସାଙ୍ଗେ ଅଭିଶାପ ଦେଲେ, କହିଲେ ରେ ରେ ପାମର ପାପିଷ୍ଠ, କିଏ ଦୁଷ୍ଟ ଦୁରାଚାର, ତୁ ମୋର ତପନିଷ୍ଠ ପିତା, ଧର୍ମନିଷ୍ଠ ପିତା ତପସ୍ୱୀଙ୍କ ବେକରେ ଯିଏ ଏ ସାପ ସାତ ଘେରା କରି ମଲା ସାପ ପକାଇଛି, ତାକୁ ଏଇ 7 ଦିନ ଭିତରେ ଏ ଦିବ୍ୟ ସର୍ପ ତକ୍ଷକ ଆଜି ବିନାଶ କରିବ, ତାର ମୃତ୍ୟୁ ନିଶ୍ଚିତ ସତ୍ୟ।
ଅଭିଶାପ ଦେଇଦେଲେ। ମୁନି ବଚନ ଅଘଟନ କେ ତାହା କରିପାରେ ଆନ। ତେଣୁ ଅଭିଶାପ ଦେଇଦେଲେ। ଏ ସମୟରେ ନିଦ୍ରା ଧ୍ୟାନମଗ୍ନ ହେଲେ ଶମୀକ ଋଷି। କହିଲେ, ପୁତ୍ର, କ'ଣ କଲୁ ତୁ? କାହିଁକି ଏଭଳି ଅଭିଶାପ ଦେଲୁ? ତୁ କାହାକୁ ଅଭିଶାପ ଦେଲୁ ଜାଣିଛୁ? କେଡ଼େ ବଡ଼ ମହାତ୍ମାକୁ ତୁ ଅଭିଶାପ ଦେଇଦେଲୁ? ସେ ଭ୍ରମ ହେଇଥିଲେ, ତୁ ତାଙ୍କୁ ଏତେ ଅଭିଶାପ ଦେଲୁ। ନା, ଆପଣଙ୍କ ବେକରେ ମୁଁ ସପା ଦେଖିନାରେ। ସିଏ ହେଉଛନ୍ତି ଧର୍ମନିଷ୍ଠ ରାଜା ପରୀକ୍ଷିତ। କଳିର ପ୍ରଭାବରେ ପ୍ରଭାବିତ ହେଇ ସେ ଏଭଳି କାଣ୍ଡମାନ କରିଗଲେ। ତେଣୁ ତୁ ନ ଜାଣି ତାଙ୍କୁ ଅଭିଶାପ ଦେଲୁ। ଋଷିପୁତ୍ର ଅନୁତାପ କଲେ, କ'ଣ ବା କରାଯାଇପାରିବ? ଉପାୟ ନାହିଁ। 7 ଦିନ ଭିତରେ ରାଜା ପରୀକ୍ଷିତ ଦେହ ତ୍ୟାଗ କରିବେ ଏବଂ ମୃତ୍ୟୁ ତାଙ୍କର ନିଶ୍ଚିତ, ଏକଥା ଜାଣିଗଲେ ରାଜା ପରୀକ୍ଷିତ। ତେବେ ମୃତ୍ୟୁର ମୁଖରୁ ନିସ୍ତାର ପାଇବା, ଜୀବ ଆତ୍ମାକୁ ମୁକ୍ତି କରିବା ପାଇଁ ଆମେ ଯେମିତି ଗୁରୁ ପରମ୍ପରାକୁ ଆସୁ, ଗୁରୁଙ୍କ ବାକ୍ୟକୁ ମାନୁ ଏବଂ ଜୀବନ ମୁକ୍ତି ପାଇଁକି ଯେଉଁ ସାଧନା କରାଯାଏ, ଜୀବ ମୁକ୍ତି କେମିତି ହେବ, ବୈକୁଣ୍ଠ ପ୍ରାପ୍ତି ହେବ, ବିଷ୍ଣୁ ଭୁବନକୁ ଯିବ, ଏ ଜୀବ ମରଣ ନିକଟ ବେଗେ ଚିନ୍ତ ଅନ୍ୟ ଘଟ, ଏ ଘଟ ଯାଇ ପରମାତ୍ମା ପାଖରେ ପ୍ରାପ୍ତି ହେବ। ରାଜାଙ୍କର ଚିନ୍ତା ଆସିଲା, 7 ଦିନ ମାତ୍ର ପରମାୟୁ, ମୁଁ କ'ଣ ଧାର୍ମିକ କାର୍ଯ୍ୟ କଲେ ଏଥରୁ ମୁଁ ମୁକ୍ତି ପାଇବି, ଏ ସର୍ପ ତକ୍ଷକ ବିଷଜାଳରୁ ମୁକ୍ତି ପାଇବି, ମୋତେ ଲାଗିବ ନାହିଁ ପାପ ତକ୍ଷକ ବିଷଜାଳ ଏବଂ ପ୍ରଭୁଙ୍କ ପାଦରେ ଲୀନ ହେବି। ଏହି ଚିନ୍ତନ କରୁ କରୁ ସେ ଋଷି ମହାଯତି ଶୁକଦେବଙ୍କର ଦର୍ଶନ କଲେ, ତାଙ୍କ ଚରଣାଧୂଳି ପାଇଲେ ଏବଂ ତାଙ୍କ ପାଖରେ ବସି ତପସ୍ୟା କରି ତାଙ୍କ ପାଦରେଣୁ ଆଣି ମୁଣ୍ଡରେ ବୋଳି କହିଲେ, ମୋତେ ମୁକ୍ତିର ମାର୍ଗ ଦିଅନ୍ତୁ, ମୁଁ କ'ଣ କରିବି? ଶୁକଦେବ ମହାଦେବଙ୍କ ପରାମର୍ଶ କ୍ରମେ ସେ 7 ଦିନ ଭାଗବତ ଶୁଣିଲେ। ଶୁକଦେବ ବକ୍ତା ହେଲେ, ପରୀକ୍ଷିତ ଶ୍ରୋତା ହେଲେ, ଯାହା ଶ୍ରୀମଦ ଭାଗବତରେ ଲେଖା ଅଛି ଶୁକ ପରୀକ୍ଷିତ ସମ୍ବାଦ। ତେଣୁ ଶୁକ କହୁଛନ୍ତି, ପରୀକ୍ଷିତ ରାଜା ଶୁଣୁଛନ୍ତି। ଏମିତି 7 ଦିନ ବ୍ୟାପିଗଲା। ଷଷ୍ଠ ଦିନ ହେଲା, ରାଜା ସବୁବେଳେ 6ଟି ଚକ୍ରକୁ ନେଇ ଷଷ୍ଠ ଦିନକୁ ଷଡ଼ଚକ୍ର ନିରୂପଣ ହେଲା। ମୂଳାଧାର ପ୍ରଥମ ଦିନ, ତାପରେ ସ୍ୱାଧିଷ୍ଠାନ ଦ୍ୱିତୀୟ ଦିନ, ମଣିପୁର ନାଭିଚକ୍ର ତୃତୀୟ ଦିନ, ଚତୁର୍ଥ ଦିନ ହୃଦୟ ଚକ୍ର ନାରାୟଣ ଚକ୍ରରେ ରହିଲେ, ଅନାହତ ଏବଂ ପଞ୍ଚମରେ କଣ୍ଠଚକ୍ରକୁ ଆସିଲେ, ଷଷ୍ଠରେ ତ୍ରିକୁଟ ଆଜ୍ଞା ଚକ୍ରରେ ଯାଇ ବସିଲେ, ବସିକି ଧ୍ୟାନ ହେଇଗଲେ। କାରଣ ୟା ଭିତରେ ସେ ଉଠି ଚାଲିଲେ ଏ ଷଡ଼ଚକ୍ର। ଷଷ୍ଠ ଦିନ ସପ୍ତମ ଦିନ ତକ୍ଷକ ଆସିଲେ, ଏକଥା ଜାଣି ସେ ତ୍ରିକୁଟରେ ଧ୍ୟାନସ୍ଥ ହେଇଗଲେ। ବ୍ରହ୍ମ ତାଙ୍କର ଶରୀରକୁ ଛାଡ଼ି ଆତ୍ମା ଯାଇ ତ୍ରିକୁଟରେ ରହିଗଲା, ଶରୀରଟା ରହିଲା। ଏହି ସମୟରେ ତକ୍ଷକ ଆସିଲେ ବିନାଶ କରିବା ପାଇଁ, ତାଙ୍କୁ ନିର୍ଦ୍ଦେଶ ହେଇଛି ଋଷିବାକ୍ୟ। ତେଣୁ ଅମୃତ ଇନ୍ଦ୍ରଙ୍କର ଅମୃତ ଭାଣ୍ଡ ଜଗିଥାନ୍ତି ତକ୍ଷକ। ନାଗ, 7ଟି ନାଗ ଅଛନ୍ତି, ସପ୍ତ ନାଗ, ବାସୁକୀ ନାଗ, ଅନନ୍ତ ନାଗ, ନାଗଙ୍କ ବହୁତ କଥା ଅଛି। ତକ୍ଷକ ଗୋଟିଏ ନାଗ। ତେଣୁ ସିଏ କେବଳ ଅମୃତ ଭଣ୍ଡାରକୁ ଜଗି ସ୍ୱର୍ଗପୁରରେ ଥାଏ। ସେ ଆସିକି ଯେତେବେଳେ ପହଞ୍ଚିଲେ, ମର୍ତ୍ତ୍ୟମଣ୍ଡଳକୁ ଆଗମନ କଲେ। ମର୍ତ୍ତ୍ୟ ବୈଦ୍ୟ ଥିଲେ ହେଉଛନ୍ତି ଧନ୍ୱନ୍ତରୀ। ତାଙ୍କୁ ପଥପ୍ରାନ୍ତରେ ଦେଖିଲେ, କହିଲେ, ଓ ତକ୍ଷକ ମହାରାଜ, ତମେ ମର୍ତ୍ତ୍ୟକୁ କ'ଣ ଆଗମନ କରୁଛ? ତମେ ସ୍ୱର୍ଗଙ୍କ ଅମୃତ ଜଗିବା ଲୋକ ଇନ୍ଦ୍ରଙ୍କର, ତମେ କ'ଣ ସ୍ୱର୍ଗରେ ରହିବା ଲୋକ ମର୍ତ୍ତ୍ୟକୁ ଆଗମନ କରୁଛ? କ'ଣ ଅଭିପ୍ରାୟ? ତକ୍ଷକ କହିଲେ, ଅଭିପ୍ରାୟ ଏହା ଯେ ଜଣେ ଦିବ୍ୟ ଲୋକଙ୍କର ଜଣଙ୍କର ମୃତ୍ୟୁ ଯୋଗ ଅଛି ମର୍ତ୍ତ୍ୟରେ, ସେଇଥିପାଇଁ ମୋତେ ଆସିବାକୁ ପଡ଼ୁଛି। ନା, କ'ଣ ମର୍ତ୍ତ୍ୟରେ ନାଗ ନାହାନ୍ତି? ମର୍ତ୍ତ୍ୟରେ କ'ଣ ସର୍ପ ନାହାନ୍ତି ଯେ ତମକୁ ଆସିବାକୁ ପଡ଼ିଲା ସ୍ୱର୍ଗର ଇନ୍ଦ୍ର ଅମୃତଭଣ୍ଡାର ଜଗିବାକୁ ଛାଡ଼ିକି? ନା ନାହିଁ, ସେଇଭଳି ଲୋକ ଜଣେ ଦିବ୍ୟ ଲୋକ, ତାଙ୍କର ମୃତ୍ୟୁ ଯୋଗ ଅଛି, ଦିବ୍ୟ ଲୋକଙ୍କୁ ମୁଁ ବିନାଶ କରେ। ନା, ସେ ଦିବ୍ୟ ଲୋକ କିଏ? ନା, ସିଏ ହେଉଛନ୍ତି ରାଜା ପରୀକ୍ଷିତ। ନା, ଏତେ ବଡ଼ ଧର୍ମନିଷ୍ଠ ରାଜା, ଯିଏ ଭଗବାନ ଶ୍ରୀକୃଷ୍ଣଙ୍କର ବଂଶଜ, ଯୁଧିଷ୍ଠିରଙ୍କର ବଂଶଜ, ତାକୁ ତମେ ବିନାଶ କରିବ, ଏ ପ୍ରୟାସ ତମେ କେମିତି କରୁଛ? କେବେ ହେଇପାରିବନି। ମୋର ରାଜା ଯେତେବେଳେ ମୁଁ ତାକୁ ବଞ୍ଚେଇ ଦେବି, ତମେ ମାରିଲେ ମୁଁ ତାକୁ ବଞ୍ଚେଇ ଦେବି। ନା, ତକ୍ଷକ ବିଷଜାଳରେ କେହି ତ୍ରିପୁରରେ ସ୍ଥାନ ପାଆନ୍ତିନି, ଆପଣ ବଞ୍ଚେଇ ଦେବେ? ଏହି ସମୟରେ ଏଇ ତକ୍ଷକ ଆଉ ଧନ୍ୱନ୍ତରୀଙ୍କ କଥୋପକଥନ ହେଉଥିବା ଏକ ଗଛ ମୂଳରେ ଠିଆ ହେଇ କଥାବାର୍ତ୍ତା ହେଉଥିଲେ। ସେଇ ଗଛ ଉପରେ ଚଢ଼ି ଜଣେ କାଠୁଆର କାଠ ଆଣୁଥିଲେ। ତକ୍ଷକ କହିଲା, ମୁଁ ଏଇ କ୍ଷଣି ଏଇ ଗଛ ମୂଳକୁ ଧ୍ୱଂସ ବିନାଶ କରିବି, ଅପହାର କରିବି, ମାନେ ଧ୍ୱଂସନ କଲେ। କହିଲେ ତକ୍ଷଣ ବୃକ୍ଷ ସହ କାଠୁଆର ଜଳିଗଲା। ଧନ୍ୱନ୍ତରୀ କହିଲେ, ଠିକ୍ ଅଛି, ତମ କାର୍ଯ୍ୟ ତମେ ଦେଖେଇଲ, ଏବେ ମୋ କାର୍ଯ୍ୟ ଆରମ୍ଭ କରୁଛି। ମନ୍ତ୍ରତନ୍ତ୍ର ଜଳ, ମାନେ ମନ୍ତ୍ର ଜଳ କରି, ଜଳକୁ ମନ୍ତ୍ର କରି, ମାନେ ଅମୃତ ପାଣି ମନ୍ତ୍ରରେ, ମାନେ ମୃତ୍ୟୁ ସଞ୍ଜୀବନୀ ମନ୍ତ୍ର ପଢ଼ି ସେ ପାଣିକି ସେଠି ଛିଞ୍ଚି ଦେଲେ। ଛିଞ୍ଚିଦେଲା ପରେ ବୃକ୍ଷ ସହ ସେ କାଠୁଆର ବଞ୍ଚିଗଲା। ତକ୍ଷକ ଦେଖିଲେ ଯେ ଧନ୍ୱନ୍ତରୀ ବଞ୍ଚେଇ ଦେଲେ, ମୁଁ ତାକୁ ମାରିଦେଲି। ଆରେ, ଆମ ଦୁଇ ଜଣଙ୍କ ଭିତରେ ଏମିତି ପ୍ରତିଯୋଗିତା ଚାଲିଥିଲେ ସରିବନି। ଧନ୍ୱନ୍ତରୀ କି କହିଲେ, ଦେଖନ୍ତୁ ମହାଶୟ, ଆପଣ ତ୍ରିକାଳଦର୍ଶୀ ମର୍ତ୍ତ୍ୟ ବୈଦ୍ୟ, ଆପଣ ସବୁ ଜାଣନ୍ତି ଯେ ରାଜା ପରୀକ୍ଷିତକୁ ମୁଁ ମାରିପାରୁନି। ଆପଣ ଧ୍ୟାନସ୍ଥ ହେଇ ଦେଖନ୍ତୁ ରାଜା ପରୀକ୍ଷିତ କେଉଁ ସ୍ଥିତିରେ ଅଛନ୍ତି।
ତତ୍କ୍ଷଣାତ୍ ଧନ୍ୱନ୍ତରୀ ଧ୍ୟାନ ଯୋଗରେ ଜାଣିଲେ ଯେ ରାଜା ପରୀକ୍ଷିତ ଷଡ଼ଚକ୍ର ଉର୍ଦ୍ଧ୍ୱକୁ ଚାଲି ଯାଇଛନ୍ତି, ସେ ତ୍ରିକୁଟ ଉପରେ ଅଛନ୍ତି। ତକ୍ଷକ ତାଙ୍କୁ ଯେଉଁଠି ମାରିବ, ତାଙ୍କର ସେ ବିଷଧଳା ତାଙ୍କ ସେ ଶରୀରଟା ଭସ୍ମ ହେବ, ତାଙ୍କ ଆତ୍ମା ପରମାତ୍ମା ଲୀନ ହେଇଯିବ। ସେ ଯୋଗ ଧ୍ୟାନରେ ଅଛନ୍ତି। ତେଣୁ କହିଲା ଠିକ୍ ଅଛି, ତାଙ୍କର ମୃତ୍ୟୁ ମଧ୍ୟ ବିଧି ନିର୍ଦ୍ଦିଷ୍ଟ। ତକ୍ଷକ କହିଲେ ଆଉ ଏକଥା କେମିତି କରିବା, ବିଧିର ବିଧାନ କିଏ କରିବ, ନିୟତିର ଚକ୍ରରୁ କିଏ ବର୍ତ୍ତିବ? ତେଣୁ ନିୟତିର ଯାହା ଡାକରା ଅଛି ମହାକାଳ ତାଙ୍କୁ ନେଇଯିବ, ତାଙ୍କ ଆତ୍ମା ସଦ୍ଗତି ହେବ, କେବଳ ତାଙ୍କ ବଡ଼ିଟାକୁ ମୁଁ ଛୁଇଁବି, ଦେହଟାକୁ। ତକ୍ଷକ କଥା ଶୁଣି ଧନ୍ୱନ୍ତରୀ ମନେ ମନେ ବିଚାର କଲେ, କହିଲେ ଠିକ୍ କଥା, ତ ନିୟତିର କଥା, ନିୟତି ଶକ୍ତି ନାହିଁ ବଶ୍ୟ କାହାରି ଜଗତେ, ନିୟତି କି ନେବ ନିଜ ଚଲା ପଥେ। ତେଣୁ ଧନ୍ୱନ୍ତରୀ କହିଲେ ତମେ କ'ଣ କହୁଛ? ନା କିଛି ନାହିଁ, ମୁଁ ଆପଣଙ୍କୁ ସ୍ୱର୍ଗରୁ ଯେତେବେଳେ ଆସିଛି ମଣିମାଳ, ମୋ ପାଖରେ ବହୁତ ସୁବର୍ଣ୍ଣ ଅଛି, ମୁଁ ତା ଦେହରୁ କିଛି ସୁବର୍ଣ୍ଣ ଆପଣଙ୍କୁ ଦେଉଛି, ଆପଣ ସୁଖ ସମୃଦ୍ଧିରେ ରୁହନ୍ତୁ, ଆପଣ ବ୍ରାହ୍ମଣ ଲୋକ, କିନ୍ତୁ ମୁଁ ଯାଉଛି ରାଜାଙ୍କ କାର୍ଯ୍ୟ କରିବି। ଆପଣ ତ ଜାଣୁଛନ୍ତି ରାଜା ମରିବନି, ନହିନ ଛିନ୍ନତି ଶସ୍ତ୍ରାଣ ନହିନ ଦହତି ପାବକମ ନ ଚ ନୟନ୍ତି ଆପ ନ ଶୋଚୟତି ମାତ। ଆତ୍ମା ଅବିନାଶୀ ଅମର, ଆତ୍ମାର କେବେ ମରେ ନାହିଁ, ଶରୀର ଦେହ ଛାଡ଼ି। ତେଣୁ ରାଜା ପରୀକ୍ଷିତ ଆତ୍ମା ଅମର, ଅମର ଆତ୍ମା ଯାଇ ପରମାତ୍ମାରେ ମିଶିଯିବ। ତେଣୁ ତକ୍ଷକ ଗଲେ, ତାଙ୍କୁ ଛୁଇଁଲେ, ରାଜା ପରୀକ୍ଷିତ ଭାଗବତ 7 ଦିନ ଶୁଣି ଶୁଣି ବ୍ରହ୍ମରେ ସ୍ଥିତ ହେଇଗଲେ ଏବଂ ବ୍ରହ୍ମ ସମାଧି ଭିତରେ ରହିଥିବାରୁ ତ୍ରିକୁଟ ଉପରେ ଯୋଗମାୟା ତାଙ୍କୁ ବାଟ ଛାଡ଼ିଦେଲେ। ସେ ଯାଇକି ପରମାତ୍ମାଙ୍କୁ ସହସ୍ର ଦଳରେ ଭେଟ କରି ବିନ୍ଦୁକୁ ଫଟେଇ ଯାଇ ସ୍ୱର୍ଗ ଆହରଣ କଲେ ପରୀକ୍ଷିତ, ଏବଂ ସବାଳେ ଜୟ ଜୟକାର ହେଲା। ଏପଟେ କଳିଯୁଗର ପ୍ରଭାବ ବିସ୍ତାର କଲା, କଳିଯୁଗ ଅଟହାସ୍ୟ ଦେଲା ଯେ ଦେଖ ମୋ ଆଗମନରେ ଶ୍ରୀକୃଷ୍ଣ ଗଲେ, ମୋ ଆଗମନରେ ଗଲେ ରାଜା ଯୁଧିଷ୍ଠିର ଦେବ ଏବଂ ରାଜା ପରୀକ୍ଷିତ ଗଲେ। ମୁଁ ଆଜିଠାରୁ ଏ ଦେଶ ରାଜ୍ୟରେ ମୁଁ ଆଜି ମୋର ଦୂତଗଣକୁ ନେଇ, ମୋର ପରିଚାରକୁ ନେଇକି ମୁଁ ଏଠି ମାୟା କାୟା ବିସ୍ତାର କରି କଳିର ପ୍ରଭାବ ବିସ୍ତାର କରିବି। ମୁଁ ହେଉଛି ରାଜା, ମୁଁ ହେଉଛି କଳିଯୁଗ। ଏ କଥାକୁ ଅଚ୍ୟୁତାନନ୍ଦ ମହାପୁରୁଷ ଅତି ତନ୍ମୟ ଭାବରେ, ଅତି ପ୍ରେମ ଭାବରେ, ଅତି ସୁନ୍ଦର ଭାବରେ ତାଙ୍କ ମାଳିକାରେ ଟୀକା କରିଛନ୍ତି। ଯେତେବେଳେ କଳି ଜନ୍ମ ହୋଇଲା, ପାରିଷଦ ସଙ୍ଗେ ଘେନି ଅଇଲା, ମିଥ୍ୟା ପାପ ହିଂସା ଦ୍ୱନ୍ଦ୍ୱ କପଟ ଅନ୍ୟାୟ ଅତ୍ୟାଚାର ନଷ୍ଟ ଭ୍ରଷ୍ଟ ଅଧର୍ମ କ୍ରିୟା ହାରି ଅପହାରି ବିଟ ଲମ୍ପଟ ଦୁର୍ଭାଗା ଭିକାରୀ ପରଶି କାତରତା ପରଧନ ପରଶି କାତରତା ରତ ଯୋଗ ଏ ଯେଉଁ କାମରତ ଏସବୁ କଳିଯୁଗ ନେଲା। ଏମନ୍ତେ 32 ପାର୍ଷଦକୁ ନେଇ କଳିଯୁଗ ପ୍ରବେଶ କରିଗଲା। ତେଣୁ ପ୍ରାଣୀମାନଙ୍କ ହୃଦୟରେ କୂଟ କପଟ ହିଂସା ତର୍କ ବାଦ ପରଧନ ପରନାରୀ ପରହିଂସା ପରକୂଟ ପରମନ୍ଦ ପରଧନ ହରଣ କରିବାରେ ଆମେ ଲାଗିଲୁ, କଳିର ପ୍ରଭାବ ଆମକୁ ପଡ଼ିଲା। ତେଣୁ ଏଇ ଯେଉଁ କୂଟ କପଟ ଯେ ଯେତେବେଳେ କଳିଯୁଗ ଆସିଲା ଯେ ପାରିଷାଦ ସଙ୍ଗେ ଘେନିଲା ମିଥ୍ୟା ପାପ ହିଂସା, ଏଗୁଡ଼ା ତାଙ୍କ ମିଥ୍ୟା ପାପ ହିଂସା ଦ୍ୱନ୍ଦ୍ୱ କପଟ ଅନ୍ୟାୟ ଅତ୍ୟାଚାର ନଷ୍ଟଭ୍ରଷ୍ଟ ଅଧର୍ମ କ୍ରିୟାହାରୀ ଅପହାରୀ ବିଟ ଲମ୍ପଟ ଦୁର୍ଭାଗା ଭିକାରୀ ପରଶି କାତରତା ଗୁଣ ମଦ ମତ୍ସ୍ୟ ଏସବୁ ଜିନିଷ ନେଇ ତାର ପ୍ରଭାବ କରି 32 ଜଣ ପାରିଷାଦକୁ ନେଇ, 32 ଜଣ ପାରିଷାଦକୁ ନେଇ କଳି ତାର କାୟା ବିସ୍ତାର କଲା। ତେଣୁ କଳିଯୁଗର ସଂହାର ପାଇଁ ଏଇ ଯେଉଁ ଜିନିଷ ବା କଳିଯୁଗର ଏଇ ଯେଉଁ ପ୍ରଭାବ ପଡ଼ିଲା, ଏଇ ପ୍ରଭାବରେ ଲୋକ ବନ୍ୟା ବାତ୍ୟା ଭୂମିକମ୍ପ ମରୁଡ଼ି, ଲୋକ ଅନୀତି ନୀତି ଅଦିନ ଦିନ ଅବାଟ ବାଟ ଅମଣିଷ ମଣିଷ ଅକଥା କଥା ଅଘାଟ ଘାଟ ହେଲା। ଏବଂ ଏ କଳିର ପ୍ରଭାବ, କଳିଯୁଗର ଲକ୍ଷଣ, କଳିଯୁଗର ବିଭୀଷିକା ଏସବୁ ଦିବ୍ୟ ଦୃଷ୍ଟି ବଳରେ ଭୂତ ଭବିଷ୍ୟ ଦ୍ରଷ୍ଟା ତ୍ରିକାଳଜ୍ଞ ମହାପୁରୁଷ ଅଚ୍ୟୁତ ଅନନ୍ତ ଯଶବନ୍ତ ଜଗନ୍ନାଥ ବଳରାମ ଗୁରୁ ଗୋସ୍ୱାମୀ ମୋର ପରମ ଆରାଧ୍ୟ ଦେବତା, ସେମାନେ ଜାଣିପାରି ତାଙ୍କ ମାଳିକାରେ, ଭବିଷ୍ୟତ ଗ୍ରନ୍ଥରେ, ନିଘଣ୍ଟରେ, ସଂହିତାରେ, ଗୀତାରେ, ମାଳିକାରେ ଗୋଟି ଗୋଟି କରି ଏସବୁ ବିବରଣୀ ଲେଖିଛନ୍ତି। ତେଣୁ କଳିଯୁଗର ଘଟଣାରେ କ'ଣ କ'ଣ ହେବ, କିଭଳି ଯୁଦ୍ଧ ହେବ, ବନ୍ୟା ହେବ, ବାତ୍ୟା ହେବ, ଭୂମିକମ୍ପ ହେବ, ନରସଂହାର ହେବ, କିଭଳି ବୃକ୍ଷ ଲତା ତରୁ ତୃଣ କ'ଣ ହେବ ଏବଂ ପୃଥିବୀର ଖେଳ କ'ଣ ହେବ, ଭଗବାନ କିଏ ସମୟରେ କି ଲୀଳା କରିବେ, ଭକ୍ତମାନେ କେଉଁ ଅବସ୍ଥାରେ ଥିବେ ଏବଂ ଆଉ କ'ଣ କ'ଣ ଘଟିବ, ଯେଉଁ ଚାରି ଯୁଗର ଭକ୍ତ, ଚାରି ଯୁଗର ସନ୍ଥ, ଚାରି ଯୁଗର ଋଷିମୁନି, ଚାରି ଯୁଗର ଦେବାଦେବୀ ଦେବତା ମୁନି ଋଷି ସମସ୍ତେ କଳିରେ ପ୍ରକଟ ହେବେ। କିଏ କେଉଁ ମନ୍ତ୍ର ଜପିବ, କିଏ ଅଣାକ୍ଷର, କିଏ ଏକାକ୍ଷର, କିଏ ରାମ ତାରକା, କିଏ ଗୋପାଳ ମନ୍ତ୍ର, କିଏ ଶ୍ୟାମ ପଞ୍ଚାକ୍ଷର, କିଏ ମହାମନ୍ତ୍ର, କିଏ ବ୍ରହ୍ମ ଗାୟତ୍ରୀ, କିଏ ତତ୍ତ୍ୱ, କିଏ ପଞ୍ଚାତ୍ମିକ, କିଏ ସପ୍ତ ପଞ୍ଚାତ୍ମିକ, ଏସବୁ ମନ୍ତ୍ର ଜପ କରିବେ। କିଏ ଦୁର୍ଗା ମନ୍ତ୍ର, କିଏ କାଳୀ ମନ୍ତ୍ର, କିଏ ମହାମନ୍ତ୍ର, କିଏ ତନ୍ତ୍ର, କିଏ ବିରାଟ ମନ୍ତ୍ର, କିଏ ବିରାଟ ଯନ୍ତ୍ର, ଏସବୁ ଯେଉଁ କିଏ ନିରାକାର ମନ୍ତ୍ର, କିଏ ହରାଦି ମନ୍ତ୍ର, କିଏ ରାମାଦି ମନ୍ତ୍ର। କଳିଯୁଗର ପ୍ରଭାବ ପଡ଼ିଲେ ବି ସୁଦ୍ଧା ଏସବୁ ତପସ୍ୟା ବଳରେ, ଏ ମନ୍ତ୍ର ବଳରେ ଭକ୍ତ ସୁରକ୍ଷିତ ରହିବ।
କିନ୍ତୁ ପାପ ତାପରେ ବୁଡ଼ିଥିବା ଅଜ୍ଞାନୀ ଜଡ଼ ଲୋକମାନେ ମିଥ୍ୟା ମାୟା ମଦ ମତ୍ସ୍ୟ ପରଧନ ପରନାରୀ ପରହିଂସା ପରବାଦ ଏବଂ ଅବାଟକୁ ବାଟ ଅଦିନକୁ ଦିନ ଅମଣିଷକୁ ମଣିଷ ଚୋରି ନାରୀ ମିଥ୍ୟା ତଣ୍ଟି ଚିପି ପରଧନ ଡକାୟତି ଗୁଣ କରି ଯେଉଁ ସବୁ ଲୁଣ୍ଠିଥିବେ, ସେ ରାଜନୀତି ଠାରୁ ଆରମ୍ଭ କରି ସାଧାରଣ ମଣିଷରୁ ଅସାଧାରଣ, ସିଂହରୁ ଦଶିପକ, କୀଟରୁ ବ୍ରହ୍ମ, ଚଣ୍ଡାଳରୁ ବ୍ରାହ୍ମଣ ପର୍ଯ୍ୟନ୍ତ ଯିଏ ଅନ୍ୟାୟରେ ଥିବେ ତାଙ୍କର ହିଁ ବିନାଶ ହେବ। ଯିଏ ସତ୍ୟ ଧର୍ମ ପଥରେ ଥିବେ, ଏକାକ୍ଷର ମନ୍ତ୍ର ଗୁରୁ ମନ୍ତ୍ର ଗୁରୁଙ୍କ ଦ୍ୱାରା ମନ୍ତ୍ରରେ ମନ୍ତ୍ରିତ ହେଇଥିବେ, ସିଏ ହିଁ କରିବେ। ଏବଂ କଳ୍କି ଅବତାର ଏଇଥିପାଇଁ ଭଗବାନ ହେବେ, ଯେତେବେଳେ ଅତି ପାପ ଭାରରେ ବୁଡ଼ିବ, ଭକ୍ତଙ୍କ ଉପରେ ପଡ଼ିବ କଷଣ, ଭକ୍ତଙ୍କ କଷଣ ଦେଖି ଭଗବାନ ସହିପାରିବେ ନାହିଁ। ପରିତ୍ରାଣାୟ ସାଧୁନା ବିନାଶାୟ ଚ ଦୁଷ୍କୃତଂ କେଶବ ଧୂତ କଳ୍କି ଶରୀର ଜୟ ଜଗଦୀଶରେ। ଏଣୁ ହେବେ କଳ୍କି ଅବତାର। ଏଇ କଳ୍କି ଅବତାରକୁ ଧରିବେ ଭଗବାନ। ଏଇ କଳ୍କି ଅବତାରକୁ ଅପେକ୍ଷା ଅତି ଯୁଗ ଯୁଗାନ୍ତରୁ ଅଛି। ତେଣୁ ଏ କଳ୍କି ଅବତାରକୁ ଏକ ସାଧାରଣ ମନୁଷ୍ୟ ଦେହରେ ସମ୍ଭାରିତ ହେବ ନାହିଁ। କେଉଁ ସମ୍ପ୍ରଦାୟ କୌଣସି ଭୁକ୍ତ ଭିତରେ ନୁହଁ, ଏକ ସ୍ୱତନ୍ତ୍ର ଅବତାର, ଯାହାକୁ ସମସ୍ତେ ସବୁ ସମ୍ପ୍ରଦାୟ, ସବୁ ଧର୍ମ, ସବୁ ମତ, ସବୁ ପଥ ଏକାକାର ହେବ ଯେଉଁ କଳ୍କି ଅବତାରରେ, ସେ କଳ୍କି ପୁରୁଷଙ୍କ ଚରଣ ତଳେ ଅନନ୍ତ କୋଟି ପ୍ରଣାମ କରି କ୍ଷମା ଭିକ୍ଷା ମାଗି, ହେ କଳ୍କି ଦେବ, ତୁମେ ଯୁଗ ପୁରୁଷ ହୋଇ ଅବତୀର୍ଣ୍ଣ ହୋଇ ଏ ଦେଶରୁ ସମସ୍ତ ପ୍ରକାର ଦୁଃଖ ଦାରିଦ୍ରତା ବିନାଶ କରି ସତ୍ୟ ଧର୍ମର ପ୍ରତିଷ୍ଠା କର। ଏ କଥା ଆହୁରି ଆପଣମାନଙ୍କୁ ମାଳିକା ବିଚାରକୁ ଆସିଲେ ମାଳିକା କହେ, ମାଳିକାର କଥା ଗାଥା ଶୁଣିବେ ଶ୍ରୀ ଜଗନ୍ନାଥ ପଞ୍ଚସଖା ଚ୍ୟାନେଲରେ। ତାକୁ ଦେଖନ୍ତୁ, ଶୁଣନ୍ତୁ, ଅନୁଭବ କରନ୍ତୁ ଏବଂ ଆପଣଙ୍କର ମତାମତ ଦିଅନ୍ତୁ, ଅନ୍ୟମାନଙ୍କୁ ଶୁଣାଇବାକୁ ଦିଅନ୍ତୁ, ଶୁଣନ୍ତୁ। ଆପଣମାନେ ଶାସ୍ତ୍ର ପୁରାଣ ପଢ଼ିବାକୁ ସମୟ ନାହିଁ, ଏ ଦ୍ୱାରା ଆପଣମାନେ ଜାଣିପାରନ୍ତୁ ଆମର ଅଧ୍ୟୟନ ପର୍ବର ଦୀର୍ଘ 40 ବର୍ଷର ଅନୁଭବ ଅନୁଭୂତି, 4000ରୁ ଉର୍ଦ୍ଧ୍ୱ ସଭା ମଞ୍ଚ ସାରିଛି ଅଧମ। ଆଜି ପର୍ଯ୍ୟନ୍ତ 1000 ମାନପତ୍ର 100 ଉପାଧି ମଧ୍ୟ ୟାକୁ ମିଳିଛି। 30 ଖଣ୍ଡରୁ ଉର୍ଦ୍ଧ୍ୱ ପୁସ୍ତକ, 44,000ରୁ ଉର୍ଦ୍ଧ୍ୱ ଗ୍ରନ୍ଥ ପୋଥି ପାଣ୍ଡୁଲିପି ଅଧ୍ୟୟନ ଅଧ୍ୟାପନ କରିଛୁ ବେଦଶାସ୍ତ୍ର ପୁରାଣ ଏବଂ ମହାପ୍ରଭୁଙ୍କ ଚରଣ ନେଇ, ଯେଣୁ ପ୍ରଭୁଙ୍କ ନାମ ସବୁଥିରେ ଅଛି, ଭକ୍ତ ତାର ଚନ୍ଦନ ଭଳି ତାକୁ ଗ୍ରହଣ କରିଛୁ। କିଛି କିଛି ଲୋକଙ୍କର ମତ ମତାନ୍ତରକୁ ଆମେ ଗ୍ରହଣ କରିପାରୁନାହିଁ। ଯଦି କାହାର କିଛି କହିବାର ଥାଏ ଆସିବ, ପହଞ୍ଚିବ, ନେବ। ଈର୍ଷା, ଅହଙ୍କାର, ଗର୍ବ ଏ ଚିର ସତ୍ୟ ନୁହେଁ। ସତ୍ୟ ଧର୍ମ ହିଁ ଚିରଦିନ ସତ୍ୟ। ସତ୍ୟ ପଥରେ ରୁହନ୍ତୁ, ଧର୍ମ ପଥରେ ରୁହନ୍ତୁ, ଆପଣଙ୍କୁ ଭଗବାନ କୃପା କରିବେ। ତେଣୁ କଳ୍କି ଅବତାରର ଚେତନା ଆପଣମାନଙ୍କୁ ଆମେ ପ୍ରକାଶ କଲୁ। ପରବର୍ତ୍ତୀ ସମୟରେ ଆପଣମାନଙ୍କୁ ଆମେ ଆହୁରି ଅନେକ କଥା କହିବାର ପ୍ରୟାସ ରଖିବୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଧ୍ୟାନ।